Plus.
ମା ଦୁର୍ଗା ଏଇଥର ବ୍ରହ୍ମଯୋଗରେ, ଶୁକ୍ଳ ଆଉ ବ୍ରହ୍ମଯୋଗରେ ହାତୀ ଉପରେ ବସିକି ହାତୀ ବାହନରେ ଆଗମନ କରୁଛନ୍ତି। ସମୃଦ୍ଧି, ଖୁସି, ସୁଖ ଏସବୁ ନେଇକି ଆସିଛନ୍ତି, ଭକ୍ତଙ୍କୁ ପ୍ରଦାନ କରିବେ। ଯେତେବେଳେ ହାତୀ ବାହନରେ ଆସନ୍ତି ଆଉ ନୌକା ବାହନରେ ଆସନ୍ତି, ବହୁତ ଶୁଭ ହେଇଥାଏ। ଏଥର ମା ଆସୁଛନ୍ତି ହାତୀ ବାହନରେ ବା ଗଜ ବାହନରେ ଆସୁଛନ୍ତି। ହାତୀ ହେଉଛି ଏକ ଖୁସି, ସମୃଦ୍ଧି, ସୁଖ, ଷ୍ଟାବିଲିଟି ଏଇର ପ୍ରତୀକ। ତେଣୁ ମା ଏଥର ଏଇସବୁ ଜିନିଷ ପ୍ରଦାନ କରିବେ ସମସ୍ତଙ୍କୁ। ଏବେ ବି ସବୁ ଯେଉଁମାନେ ସାଧକ, ଯିଏ ସବୁ ନବରାତ୍ର କରୁଛନ୍ତି, ମାଆଙ୍କର ପାଖରେ ମାଆଙ୍କୁ ହାତୀ ବି ଭେଟ ଚଢ଼ାନ୍ତୁ। ଲକ୍ଷ୍ମୀ ମନ୍ଦିରରେ ଦେଇପାରିବେ ମାଆଙ୍କୁ, ଦୁର୍ଗା ମାଆଙ୍କ ମନ୍ଦିର ଦେଇପାରିବେ, ନିଜ ମନ୍ଦିରରେ ମଧ୍ୟ ଯେଉଁଠି ରଖୁଛନ୍ତି ମାଆଙ୍କ ପାଖରେ ଏକ ଛୋଟ ହାତୀଟିଏ ମଧ୍ୟ ରଖନ୍ତୁ। ମାଆଙ୍କର ପୂଜା କଲାବେଳେ ଋତୁଫଳ ମାଆଙ୍କୁ ଅର୍ପଣ କରାଯାଇଥାଏ। ପାଣି ସିଙ୍ଗଡ଼ା ଅର୍ପଣ କରିବେ, ଆତ ଅର୍ପଣ କରିବେ, ମାଆଙ୍କର ଚଣା, ଗଜା ମୁଗ, ଗଜା ଚଣା ଅର୍ପଣ କରିବେ। ସବୁ ଡ୍ରାଇ ଫ୍ରୁଟ୍ ମାଆଙ୍କୁ ମଧ୍ୟ ପ୍ରସାଦ ଚଢ଼େଇବେ। ମାଆଙ୍କ ପାଖରେ ସିଙ୍ଗାର, ପ୍ରତିଦିନ ନୂଆ ନୂଆ ବସ୍ତ୍ର ମାଆଙ୍କୁ ଅର୍ପଣ କରିବେ। ପ୍ରତିଦିନ ନୂଆ ସିଙ୍ଗାର କିଛି ବି ହଉ ଅର୍ପଣ କରିବେ। ନୂଆ ଫୁଲର ମାଳା ସବୁ ମାଆଙ୍କୁ ଅର୍ପଣ କରିବେ। ପାନ, ଗୋଟେ ପାନ, ତା ଉପରେ ଗୁଜୁରାତି, ଲବଙ୍ଗ ରଖିବେ, ମାଆଙ୍କୁ ମଧ୍ୟ ଅର୍ପଣ କରିବେ। ସବୁ ସିଙ୍ଗାର ଦ୍ରବ୍ୟ ଡେଲି ମଧ୍ୟ କିଛି ବି କିଛି ମାଆଙ୍କୁ ଅର୍ପଣ କରିବେ। ପୂଜା କରିକି ଯେଉଁମାନଙ୍କୁ ଆପଣ ମାନନ୍ତି, ସମ୍ମାନ ଦିଅନ୍ତି, ନାରୀମାନଙ୍କୁ ମଧ୍ୟ ସିଙ୍ଗାର ଦ୍ରବ୍ୟ ବି ପ୍ରତିଦିନ ଦେଇପାରିବେ। ଇଏ ଅତ୍ୟନ୍ତ ଶୁଭ ହେଇଥାଏ। ତା ସହିତ ମାଆଙ୍କର ବାହନକୁ ଆଜି ପୁରା ଭଲ ସୁନ୍ଦର ଭାବରେ ସିନ୍ଦୁରରେ ସଜେଇ ଦିଅନ୍ତୁ। ଯେହେତୁ ମଙ୍ଗଳବାର ଅଛି, ମାଆଙ୍କର ଲାଲ ଜିନିଷ ପ୍ରିୟ ଥାଏ, ମାଆଙ୍କୁ ସବୁ ଲାଲ ଦ୍ରବ୍ୟ ଅର୍ପଣ କରିବେ। ନିଜେ ବି ଯେଉଁଥିରେ ବସୁଛନ୍ତି, ଲାଲ ଭେଲଭେଟ୍ କପଡ଼ାର ଆସନରେ ମଧ୍ୟ ବସିବେ ଆଉ ମାଆଙ୍କର ପୂଜା କରିବା। ମାଆଙ୍କୁ ଝୁଣା ବହୁତ ପ୍ରିୟ, ମାଆଙ୍କୁ ଝୁଣା ଦେବେ ଆଉ ଘର ଦ୍ୱାର ବିଭିନ୍ନ ଜାଗାରେ ବୁଲେଇ ଦେବେ। ମାଆଙ୍କୁ ବାସ୍ନା ଫୁଲ ଦେବେ। ତା ସହିତ ମାଆଙ୍କର ସିନ୍ଦୁର ଲଗେଇ ସାରିକି ସେଇ ସିନ୍ଦୁରକୁ ମଧ୍ୟ ନିଜେ ବି ଲଗେଇବେ। ଆଉ ଗୋଟେ କଥା, ପ୍ରତିଦିନ ଆପଣ ପାଠ କରିବେ, ଯେମିତି ଦୁର୍ଗା ସପ୍ତଶତୀ ପାଠ କରିବେ କିମ୍ବା ବୀଜ ମନ୍ତ୍ର ବାଲା ସମ୍ପୂର୍ଣ୍ଣ କରିପାରିବେ। ଯଦି ଦୁର୍ଗା ମେନ୍ ମନ୍ତ୍ରକୁ ମଧ୍ୟ ପଢ଼ିପାରିବେ, ଅର୍ଗଳା ସ୍ତୋତ୍ର, ସିଦ୍ଧକୁଞ୍ଜିକା ଲାଷ୍ଟକୁ ପଢ଼ିକି କ୍ଷମା ପ୍ରାର୍ଥନା କରିବେ। ତା ପୂର୍ବରୁ ଆପଣ ଦୁର୍ଗା ସପ୍ତଶତୀ ସାରିଥିବେ ଆଉ କବଚ ମଧ୍ୟ ପାଠ କରିବେ। ଆଉ ଏଇ ସମୟରେ ସୁନ୍ଦର ଗ୍ରହ ସ୍ଥିତି ମଧ୍ୟ ଅଛି। ମାଆଙ୍କର ଆଗମନ ସହିତ ଏବେକାର ଗ୍ରହ ସ୍ଥିତି ହେଉଛନ୍ତି ରବି ନାରାୟଣ ଉତ୍ତରା ଫାଲ୍ଗୁନୀ ରବିଙ୍କ ନକ୍ଷତ୍ରରେ ଅଛନ୍ତି, ମଙ୍ଗଳ ମଧ୍ୟ ମୃଗଶିରା ମଙ୍ଗଳ ନକ୍ଷତ୍ରରେ ଅଛନ୍ତି, ବୃହସ୍ପତି ତାଙ୍କ ବୃହସ୍ପତି ଘରେ ଅଛନ୍ତି, ଶନିଦେବ ଶନି ଭଗବାନ ତାଙ୍କ ଗୃହରେ ମଧ୍ୟ ଅଛନ୍ତି, ବୁଧଦେବ ବୁଧ ମଧ୍ୟ ତାଙ୍କ ଗୃହରେ କନ୍ୟାରେ ମଧ୍ୟ ଅଛନ୍ତି। ତେଣୁ ଏଇ ସମୟରେ ବହୁତ ସୁନ୍ଦର ଗ୍ରହ ସ୍ଥିତି ଅଛି ଆଉ ମାଆଙ୍କର ଆଗମନ ଅଛି। ମାଆଙ୍କର ମନ୍ତ୍ର ଡେଲି ପାଠ କରିବା ସହିତ ମାଆଙ୍କର ଗାୟତ୍ରୀ ପାଠ କରିବେ, ମାଆଙ୍କର ସ୍ତୋତ୍ର ପାଠ କରିବେ, ବୀଜ ମନ୍ତ୍ର ପାଠ କରିବେ। ସବୁ ପାଠ କରି ସାରିଲା ପରେ ତାଙ୍କର ଯେଉଁ ଗ୍ରହଙ୍କର ମଧ୍ୟ ପାଠ କରିବେ। ଯେମିତି ଆଜି ମଙ୍ଗଳବାର ବଗଳାମୁଖୀଙ୍କ ମନ୍ତ୍ର ପଢ଼ିବେ, ତାପରେ ମଙ୍ଗଳଙ୍କର ପାଠ କରିବେ। ସେମିତି ଯେଉଁ ବାରରେ ମାଆଙ୍କର ଯେଉଁ ଦେବୀଙ୍କର ପାଠ କରୁଛନ୍ତି, ସେ ଦେବୀଙ୍କର ଯେଉଁ ଗ୍ରହ ଅଛନ୍ତି ସେ ବାରରେ ମଧ୍ୟ, ଯେଉଁଟାକି ମୁଁ ବି କହୁଛି, ତାଙ୍କୁ ସେ ଗ୍ରହଙ୍କର ମଧ୍ୟ ମନ୍ତ୍ର ପାଠ କରିବେ, ବୀଜ ମନ୍ତ୍ର ପାଠ କରିବେ ଆଉ ଗାୟତ୍ରୀ ମନ୍ତ୍ର ପାଠ କରିବେ। ଆପଣଙ୍କର ବହୁତ କିଛି କୃପା ପ୍ରାପ୍ତି ହେବ, ସେଇ ଗ୍ରହଙ୍କର କୃପା ପ୍ରାପ୍ତି ହେବ। କାରଣ ମାଆଙ୍କୁ ପୂଜା କରିକି, ତାଙ୍କ ଇଷ୍ଟ ଦେବୀଙ୍କୁ ପୂଜା କରିକି ଆଉ ସେଇ ଗ୍ରହଙ୍କୁ ପୂଜା କରୁଛନ୍ତି। ଯଦି ବି ପାରିବେ, ପସିବୁଲ୍ ହୁଏ ଆପଣଙ୍କର, ସେ ଗ୍ରହ ଦେବୀଙ୍କର ନାଁରେ ହୋମ କରିପାରିବେ ଆଉ ତାପରେ ସେ ଗ୍ରହଙ୍କ ନାଁରେ ସେଇ ବାରରେ ହୋମ କରିପାରିବେ। ଆ ଦ୍ୱାରା ମଧ୍ୟ ସେ ଗ୍ରହଙ୍କର ପ୍ରତିକାର ସୁନ୍ଦର ଆପଣଙ୍କୁ ମିଳିବ। ଆଜି ଦେବୀ ମାଙ୍କର ଦ୍ୱିତୀୟ ସ୍ୱରୂପ ହେଉଛି ବ୍ରହ୍ମଚାରିଣୀ ସ୍ୱରୂପ। ଏଇ ବ୍ରହ୍ମଚାରିଣୀ ମା ଗୌରୀ ନାରଦ ମୁନିଙ୍କ କଥା ମାନିକି ମହାଦେବଙ୍କୁ ପାଇବା ପାଇଁକି ତପସ୍ୟା କରିଥିଲେ। ତପସ୍ୟା କରି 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 ବହୁତ ଯୁଗ କରିକି ବ୍ରହ୍ମଚାରିଣୀ ହେଇଗଲେ। ଏଇ ବ୍ରହ୍ମଚାରିଣୀ ଏକ ହାତରେ କମଣ୍ଡଳୁ ଥାଏ, ଏକ ହାତରେ ପଦ୍ମଫୁଲ ଥାଏ, ମହାଦେବଙ୍କୁ ପତି ରୂପରେ ପାଇବା ପାଇଁକି। ଏହି ସ୍ୱରୂପକୁ ମନରେ ଭାବିକି ଆପଣ ମାଆଙ୍କୁ ଆଜି ପଦ୍ମଫୁଲ ଅର୍ପଣ କରିବେ, ମାଆଙ୍କୁ ଆଜି ପୂଜା କରିବେ, ଯାହା ସବୁ ସିଙ୍ଗାର ଅର୍ପଣ କରିବେ। ଓಂ ବ୍ରଂ ବ୍ରହ୍ମଚାରିଣୀ ସ୍ୱାହା ଏହି ମନ୍ତ୍ରରେ ମାଆଙ୍କୁ ଅର୍ପଣ କରିବେ। ତା ସହିତ ଏଇ ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରିବେ। ତା ସହିତ ଆପଣ ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଏଇ ମନ୍ତ୍ର ଆଜି ମଧ୍ୟ ନବାନ୍ନ ମନ୍ତ୍ର ପ୍ରତିଦିନ ଜପ କରିବାକୁ ଅଛି, ଆଜି ବି ଜପ କରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।